ଭୁବନେଶ୍ୱରବାସୀଙ୍କ ପାଇଁ ସୈନିକ ସ୍କୁଲ ନିକଟରେ ବନାଯାଇଥିବା ଅସ୍ଥାୟୀ ଡମ୍ପିଂ ୟାର୍ଡ, ଯାହାକୁ ଆମେ TTS କହୁ, ଏକ ଅଭିଶାପ ରୂପେ ଲୋକମାନଙ୍କ ପାଇଁ ଏକ ଅଭିଶାପ ଭଳି କାମ କରୁଛି। ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନା ଗଦା ହୋଇଛି। ଯେଉଁ ରାସ୍ତା ପ୍ରଶସ୍ତିକରଣ ଏବେ 6 ମାସ ତଳେ ହୋଇଥିଲା, ବର୍ତ୍ତମାନ ସେ ରାସ୍ତାର ଦୁଇ ପାଖରେ ଯେଉଁଭଳି ଭାବରେ ଅଳିଆ ଗଦା ହୋଇଛି, ଲୋକମାନଙ୍କ ପାଇଁକି ଗମନାଗମନ କରିବାରେ ବହୁତ ସମସ୍ୟା ସୃଷ୍ଟି ହେବା ସହିତ ଅସ୍ୱାସ୍ଥ୍ୟକର ପରିବେଶ। ବର୍ତ୍ତମାନ VSS ନଗର, ରେଲୱେ କଲୋନୀ, ମଞ୍ଚେଶ୍ୱର, ସୈନିକ ସ୍କୁଲ, ତା ଛଡ଼ା ଚାରୋଟି ବସ୍ତି ପାଇଁକି ଏକ ବିରାଟ ସମସ୍ୟା ସୃଷ୍ଟି କରିଛି। ଏହି ଅଞ୍ଚଳରେ ଡେଙ୍ଗୁ, ମ୍ୟାଲେରିଆ ଭଳି ଜ୍ୱର ସମସ୍ୟା ବର୍ତ୍ତମାନ ବଢ଼ି ଚାଲିଛି। ମଶାଙ୍କର ଦୌରାତ୍ମ୍ୟ ମଧ୍ୟ ବଢ଼ିଛି। ତା ଛଡ଼ା ଯେଉଁ ସବୁ ପ୍ରାକୃତିକ ଜଳ ଉତ୍ସ ସବୁ ଥିଲା, ତାହା ମଧ୍ୟ ଦିନକୁ ଦିନ ଦୂଷିତ ହେବାରେ ଲାଗିଛି ଏବଂ ଅସ୍ୱାସ୍ଥ୍ୟକର ପରିବେଶ, ଦୁର୍ଗନ୍ଧ ଏହି ଅଞ୍ଚଳରେ ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ ଘୃଣା କରୁଛନ୍ତି। ତେଣୁ ଏଭଳି ସମସ୍ୟା ପାଇଁକି ଯେଉଁମାନେ ଦାୟୀ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ BMC ତଥା ସରକାରଙ୍କୁ ଅନୁରୋଧ କରାଯାଉଛି ଯେ ରାସ୍ତା କଡ଼ରେ ପଡ଼ିଥିବା ଅଳିଆ ଆବର୍ଜନାକୁ ତୁରନ୍ତ ସଫା କରାଯାଇ ଏହାକୁ ଲୋକମାନଙ୍କ ପାଇଁକି ସବୁଦିନିଆ ଯିବା ଆସିବା ରାସ୍ତାରେ ପରିଣତ କରାଯାଉ। ତା ଛଡ଼ା ଯେଉଁ ସବୁ ସମସ୍ୟା ରହିଛି, ତାର ତୁରନ୍ତ ସମାଧାନ କରିବା ସହିତ ଲୋକଙ୍କ କଥା ବୁଝାଯାଉ।